ମାଗଣା କଥା ତ ଗୋଟେ, ମାଗଣା ଖାଇବାଟା ତ ଉଚିତ ନୁହଁ। ଯେକୌଣସି ବ୍ୟକ୍ତି, ମାଓ ସେତୁଙ୍ଗ କ'ଣ କହିଥିଲେ? ଯେତେବେଳେ ଗୋଟିଏ ପିଲା ଜନ୍ମ ହେଉଛି, ସେ କେବଳ ପେଟଟା ନେଇକି ଜନ୍ମ ହେଉନି, ଦୁଇଟା ହାତ ବି ନେଉଛି ତାର ଆସୁଛି। ଷ୍ଟ୍ରଗଲ୍ ଫର୍ ଏକ୍ଜିଷ୍ଟେନ୍ସ, ନିଜେ ଖଟିକରି ଖାଆନ୍ତୁ, ମାଓ ସେତୁଙ୍ଗ କହିଥିଲେ ଚାଇନାରେ। ଏଠି ସେମିତି ମାଗଣା କିଏ ଖାଆନ୍ତୁ, ଏକଥା ତ ମୁଁ କେବେ କହିବିନି, କିନ୍ତୁ ଦିଆ ତ ହେଉଛି। ଦିଆହେଲା ବେଳକୁ, ଏଠି ଦେଲା ବେଳକୁ ଆମେ ଯେତେବେଳେ କହୁଥାଇ କାହିଁକି ନବୀନ ପଟ୍ଟନାୟକ ଦେଉଛନ୍ତି, ସେତେବେଳେ ଆମେ ଭାବିବୁନାହାନ୍ତି ନରେନ୍ଦ୍ର ମୋଦି କାହିଁକି ବର୍ଷ ପାଇଁ ମାଗଣା ଦେବେ। ଦେଶରେ ତ ଗୋଟାଏ। ଯଦି 4 କୋଟି 20 ଲକ୍ଷ ଲୋକଙ୍କ ଭିତରୁ 80 ଲକ୍ଷ ଲୋକଙ୍କୁ ମାଗଣା ଚାଉଳ ଖାଦ୍ୟ ଦେବା ପାଇଁ, ରେସନ ଦେବା ପାଇଁ ନରେନ୍ଦ୍ର ମୋଦି କହୁଛନ୍ତି, ତ ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏଠି ଯେତେବେଳେ ଏକ ଜନସଂଖ୍ୟାର ଏକ ତୃତୀୟାଂଶ ହେଉଛନ୍ତି ଆଦିବାସୀ, 16% ହେଉଛନ୍ତି ହରିଜନ, ଯେଉଁମାନଙ୍କର ଆର୍ଥିକ ସ୍ଥିତି ଭୂମିହୀନ, ଅସୁବିଧା, ତାଙ୍କୁ ଯେତେବେଳେ ଦେଉଛନ୍ତି ତାଙ୍କୁ ନିନ୍ଦା କାହିଁ କରିବ? ବନ୍ଦ କରିବା କଥା କି ନାହିଁ ସେ କଥା ଗଣମାଧ୍ୟମ ବାଲା କୁହନ୍ତୁ, ମୁଁ କାହିଁ କହିବି? ମୁଁ ବିରୋଧ କେମିତି କରିବି? କେଉଁ କାରଣରୁ କରିବି?
ଆର୍ଥିକ ବୋଝ ବଢିବନି?
ଆର୍ଥିକ ବୋଝ କ'ଣ ସରକାରର ବଢ଼ୁନି? କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଅନ୍ୟ ରାଜ୍ୟ ସରକାର ହୁଅନ୍ତୁ, ବିକାଶ ନାଁରେ ସମସ୍ତେ ଋଣ କର୍ଜ କରୁଛନ୍ତି। ଓଡ଼ିଶାରେ ଋଣ ବର୍ତ୍ତମାନ ପ୍ରତି ମୁଣ୍ଡ ପିଛା ଋଣ 34,000 ଟଙ୍କା ହେଲାଣି, ତା ସତ୍ୟ। କିନ୍ତୁ ଗୋଟିଏ ବର୍ଗର ଲୋକ ରହିଛନ୍ତି, ଯେଉଁ ଲୋକମାନଙ୍କୁ ଆର୍ଥିକ ସହାୟତା ଦରକାର ପଡ଼ୁଛି, ଯେଉଁମାନଙ୍କର ପେଟ ପାଟଣା କଥା ବୁଝିବାକୁ ହେଉଛି, ସେଥିପାଇଁ ସରକାର କରୁଛନ୍ତି ବୋଲି କହୁଛନ୍ତି। ସରକାର ଯଦି ଅନ୍ୟ ବାବଦରେ ହେଇଛି, କିନ୍ତୁ କାର୍ଯ୍ୟକାରୀ କ'ଣ ହେଉଛି? ଯେମିତି right to work, right to information, ସୂଚନା ଅଧିକାର ଆଇନ, ସେଭଳି ଗୋଟେ ରାଇଟ୍ ଟୁ ୱାର୍କ, କାମ କରିବା ପାଇଁ ଅଧିକାର ଗୋଟେ ଆଇନ ହେଇଛି, NRG ଯାହାକୁ କୁହାହେଉଛି। ତା ଦେହରେ ଗରିବ ଲୋକମାନେ, ମଜୁରୀ ପ୍ରତ୍ୟାଶୀ ଲୋକମାନଙ୍କୁ ଜବ୍ କାର୍ଡ଼ ଦିଆହେଇଛି ଏବଂ ନିୟମ ହେଇଛି ଜବ୍ କାର୍ଡ଼ ପାଇଥିବା ଲୋକ ବର୍ଷକୁ 100 ଦିନ ନିଶ୍ଚିତ ମଜୁରୀ ପାଇବ। ସେଥିପାଇଁ ପଇସା ବି ଦିଆହେଉଛି। କିନ୍ତୁ ସେଠି ଗରିବ ଲୋକ କାମ କରୁଛନ୍ତି? ତାକୁ ମେସିନ୍ ଲଗେଇ କାମ କରାହେଉଛି, ଠିକାଦାର କାମ ନେଉଛନ୍ତି, କଥା ଚାରିଆଡ଼େ ହେଉଛି। ତ ଆମେ କହିବା ଗୋଟେ କଥା, କରିବା କଥା। ଲୋକ ସଚେତନତା ତ ସୃଷ୍ଟି ହେଉନି, ଯେତେବେଳେ କ'ଣ କରାଯିବ?